ସନାତନ ସଂସ୍କୃତିରେ ଭଗବାନ ଶିବଙ୍କ ପ୍ରତ୍ୟେକ ରୂପ, ମୁଦ୍ରା ଓ ପ୍ରତୀକ ପଛରେ ଗଭୀର ଆଧ୍ୟାତ୍ମିକ ଓ ବୈଜ୍ଞାନିକ ଅର୍ଥ ରହିଛି। ଦେବଦେବ ମହାଦେବଙ୍କ ନଟରାଜ ରୂପ ସେହିପରି ଏକ ରହସ୍ୟମୟ ଓ ସୁନ୍ଦର ରୂପ। ଏହି ରୂପ ସାରା ବିଶ୍ୱର ବୈଜ୍ଞାନିକ, କଳାକାର ଓ ଦାର୍ଶନିକମାନଙ୍କୁ ସବୁବେଳେ ଆକର୍ଷିତ କରିଆସିଛି। ନୃତ୍ୟର ଦେବତା ଭାବେ ନଟରାଜଙ୍କ ମୂର୍ତ୍ତିର ପ୍ରତ୍ୟେକ ଅଂଶରେ ବ୍ରହ୍ମାଣ୍ଡର ଗଭୀର ରହସ୍ୟର ସନ୍ଦେଶ ଭରି ରହିଛି। ତେବେ ଆସନ୍ତୁ ଜାଣିବା ଭଗବାନ ଶିବଙ୍କର ଏହି ଅଦ୍ଭୁତ ନଟରାଜ ରୂପ ଓ ତାଙ୍କ ପାଦ ତଳେ ଥିବା ଅପସ୍ମାରର ଅର୍ଥ, ଯାହାକି ଆମକୁ ଏକ ବଡ଼ ଶିକ୍ଷା ଦେଇଥାଏ। ନଟରାଜର ଅର୍ଥ ହେଉଛି ନୃତ୍ୟର ରାଜା। ଭଗବାନ ଶିବଙ୍କର ଏହି ରୂପ ସୃଷ୍ଟି, ପାଳନ ଓ ବିନାଶ, ଏହି ତିନୋଟିର ଚିରନ୍ତନ ଚକ୍ରକୁ ଦର୍ଶାଏ। ବ୍ରହ୍ମାଣ୍ଡରେ ଶକ୍ତିର ପ୍ରବାହ କେବେ ବନ୍ଦ ହୁଏ ନାହିଁ। ନଟରାଜଙ୍କ କାଂସ୍ୟ ମୂର୍ତ୍ତିକୁ ଏହି ବ୍ରହ୍ମାଣ୍ଡୀୟ ଶକ୍ତି ଓ ନିରନ୍ତର ଗତିର ଏକ ସୁନ୍ଦର ପ୍ରତୀକ ଭାବେ ଦେଖାଯାଏ। ନଟରାଜ ମୂର୍ତ୍ତିରେ ଭଗବାନ ଶିବ ଗୋଟିଏ ପାଦରେ ଏକ ଛୋଟ ବାମନ ଆକୃତିକୁ ଦବାଇ ରଖିଥିବା ଦେଖାଯାଏ। ଏହି ଆକୃତିକୁ ଅପସ୍ମାର ବା ମଇଳା କୁହାଯାଏ। ଅପସ୍ମାରକୁ ହିନ୍ଦୁ ପରମ୍ପରାରେ ଅଜ୍ଞାନ, ମୂର୍ଖତା ଓ ଅହଙ୍କାର ଏବଂ ମାନସିକ ଜଡ଼ତାର ପ୍ରତୀକ ଭାବରେ ବର୍ଣ୍ଣନା କରାଯାଇଛି। ଭଗବାନ ଶିବ ଅପସ୍ମାରକୁ ନିଜ ପାଦ ତଳେ ରଖିଛନ୍ତି। ଏହାର ଅର୍ଥ ହେଉଛି, ମଣିଷ ନିଜ ଭିତରେ ଥିବା ଅଜ୍ଞାନ ଓ ଅହଙ୍କାରକୁ ନିୟନ୍ତ୍ରଣ ନ କଲେ ସତ୍ୟ ଜ୍ଞାନର ପଥରେ ଆଗକୁ ବଢ଼ିପାରିବ ନାହିଁ। ଅପସ୍ମାର ଆମକୁ ଏହା ମଧ୍ୟ ଶିକ୍ଷା ଦିଏ ଯେ ଜୀବନର ଦୌଡ଼ରେ ଆମେ ନିଜ ବୁଦ୍ଧି ଓ ଚେତନାକୁ ସର୍ବଦା ଜାଗ୍ରତ ରଖିବା ନିହାତି ଆବଶ୍ୟକ। ଅଜ୍ଞାନ ଓ ଅହଙ୍କାର ଉପରେ ଜ୍ଞାନର ବିଜୟ ହେବା ନିହାତି ଦରକାର। ତେବେ ଚାଲନ୍ତୁ ଜାଣିବା ନଟରାଜଙ୍କର ଅନ୍ୟ ପ୍ରମୁଖ ପ୍ରତୀକର ଅର୍ଥ। ନଟରାଜଙ୍କ ଚାରିପାଖରେ ଥିବା ଅଗ୍ନିର ଘେର ବ୍ରହ୍ମାଣ୍ଡର ଚକ୍ର, ସମୟର ଗତି ଓ ଜନ୍ମ ମୃତ୍ୟୁର ଚକ୍ରକୁ ଦର୍ଶାଏ। ଶିବଙ୍କ ଡାହାଣ ପଟର ଉପର ହାତରେ ଡମ୍ବରୁ ରହିଛି। ଏହା ସୃଷ୍ଟିର ପ୍ରଥମ ଧ୍ୱନି ବା ନାଦର ପ୍ରତୀକ। ଏହାକୁ ବ୍ରହ୍ମାଣ୍ଡର ପ୍ରଥମ ସ୍ପନ୍ଦନ ଓ ସମୟର ଆରମ୍ଭର ପ୍ରତୀକ ଭାବେ ମଧ୍ୟ ବୁଝାଯାଇଥାଏ। ବାମ ପଟର ଉପର ହାତରେ ଶିବ ଅଗ୍ନି ଧରିଛନ୍ତି। ଏହା ସୃଷ୍ଟିର ଶେଷ ବା ପ୍ରଳୟର ପ୍ରତୀକ। ଅର୍ଥାତ୍ ଯେପରି ସୃଷ୍ଟି ହୁଏ, ସେହିପରି ଦିନେ ନା ଦିନେ ସୃଷ୍ଟିର ଶେଷ ମଧ୍ୟ ହୁଏ। ଶିବଙ୍କ ଗୋଟିଏ ହାତ ଅଭୟ ମୁଦ୍ରାରେ ରହିଛି। ଏହା ଭକ୍ତମାନଙ୍କୁ ଭୟ ନ କରିବାର ଆଶ୍ୱାସନା ଦିଏ। ଏହାର ସନ୍ଦେଶ ହେଉଛି, ଯେଉଁ ବ୍ୟକ୍ତି ଧର୍ମ ଓ ଆଧ୍ୟାତ୍ମିକତାର ପଥରେ ଚାଲେ, ତାକୁ ଭୟ କରିବାର ଆବଶ୍ୟକତା ନାହିଁ। ନଟରାଜଙ୍କ ରୂପ କେବଳ ଏକ ସୁନ୍ଦର ନୃତ୍ୟର ମୂର୍ତ୍ତି ନୁହେଁ। ଏହା ଜୀବନ, ସୃଷ୍ଟି, ବିନାଶ, ସମୟ, ଜ୍ଞାନ ଓ ଚେତନାର ଗଭୀର ସନ୍ଦେଶ ଦିଏ। ତାଙ୍କ ପାଦ ତଳେ ଥିବା ଅପସ୍ମାର ଆମକୁ ମନେ ପକାଇ ଦିଏ ଯେ ଅଜ୍ଞାନ ଓ ଅହଙ୍କାରକୁ ନିୟନ୍ତ୍ରଣ କରି ଜ୍ଞାନ ଓ ସତ୍ୟର ପଥରେ ଆଗକୁ ବଢ଼ିବା ହିଁ ଜୀବନର ପ୍ରକୃତ ଲକ୍ଷ୍ୟ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍,